ଚଡ଼କ ମେଳା ସରିଲା, ଚଡ଼କ ମେଳାର ଭକ୍ତ ବି ସରିଲେ, ମାନେ ଦେଖା ସରିଲା। ଏବେ ଆଉ ଗୋଟେ ପ୍ରକାର ଚଡ଼କ ମେଳାକୁ ଯିବା। ଆପଣ କହିବେ ଚଡ଼କ ମେଳା ତ ବାଲେଶ୍ୱରରେ ହେଉଛି, ଆଉ କେଉଁଆଡ଼େ ଯାଇକି ପୁଣି କ'ଣ ଦେଖେଇବ? ଆଜ୍ଞା, ଆମେ ଏବେ ଯେଉଁ ମେଳାକୁ ଯିବୁ ସେ ମେଳାରେ ଲୀଳା ଦେଖିଲେ ଆପଣଙ୍କ ଉପରେ ଚଡ଼କ ପଡ଼ିବାଟା ସାର। କିନ୍ତୁ ସେ ଦୃଶ୍ୟ ଏତେ କଦର୍ଯ୍ୟ ବନ୍ଧୁ, ଭଦ୍ର ସମାଜରେ ଏବଂ ଟେଲିଭିଜନ ମାଧ୍ୟମରେ ଦେଖେଇବାର ନୁହଁ। ଏଡିଟର ଭାଇ, ସତର୍କ ହେଇକି ଟିକେ କାଣ୍ଟ ଛାଣ୍ଟ କରିକି ଦୃଶ୍ୟ ଦେଖାଅ। ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଞ୍ଚୁ ଦଣ୍ଡଯାତ୍ରାର ଦୃଶ୍ୟ। ଏଠି ବଲମ ପିତା ଗୀତରେ ଜଣେ ଭଉଣୀ ଆମର ନାଚ କରୁଛନ୍ତି। ବଲମ ପିତା ମୋ ବୋଉକିରେ, ତାଙ୍କ ସହିତ ଆଉ ଦୁଇ ଜଣ ନଚାଳି ବି ଅଛନ୍ତି। ମଞ୍ଚରେ ଭଉଣୀ ମାନେ ଅର୍ଦ୍ଧବସ୍ତ୍ରା ହେଇ ଯେଉଁ ନାଚ ନାଚୁଛନ୍ତି, ମାନେ ଆମେ ବାଧ୍ୟ ହେଇକି ସେ ଦୃଶ୍ୟକୁ ଏଇଠୁ ଫେଡ଼ିଛୁ, ବାଦ ଦେଇଛୁ। ଧ୍ୟାନ ଦେଇ ଦେଖନ୍ତୁ ବନ୍ଧୁ, ନଚାଳିମାନଙ୍କ ପଛପଟେ ଅନ୍ୟ କିଛି ନାଟୁଆ ମଧ୍ୟ ଅଛନ୍ତି। ସେମାନେ ମଞ୍ଚରେ ପୌରାଣିକ ଦୃଶ୍ୟ ପରିବେଷଣ କରୁଥିଲେ, ସେମାନଙ୍କୁ ବନ୍ଦ କରାଗଲା। ମଝିରେ ଏଇ ବିଜ୍ଞାପନ ପ୍ରସାରଣ ସେବାର ବ୍ୟବସ୍ଥା କରାଗଲା। କାହିଁ କହିଲେ, ଆମ ଲୋକ କୁଆଡ଼େ ନାଚକୁ ବେଶୀ ପସନ୍ଦ କରୁଛନ୍ତି ମ, ପୌରାଣିକ କଥାରେ ଲୋକ କମ ହେଉଛନ୍ତି ମ, ୟାକୁ ଦେଖିବାକୁ ଲୋକ କୁଆଡ଼େ ମାଡ଼ି ପଡ଼ୁଛନ୍ତି, ମାଡ଼ି ପଡ଼ୁଛନ୍ତି। ବନ୍ଧୁ, ପଞ୍ଚୁଦଣ୍ଡରେ ଯେଉଁ ପ୍ରତିଯୋଗିତା ହୁଏ ତାର ନିୟମ ହେଉଛି ଯାହା ମଞ୍ଚରେ ଅଧିକ ଲୋକ ହେବେ ସିଏ ହେବ ବିଜେତା। ବିଜେତା ହେବାକୁ ଯାଇକି ମା ଭଉଣୀଙ୍କୁ ଅଧା ଲଙ୍ଗଳା କରିବା, ମଞ୍ଚ ଉପରେ ତାଙ୍କୁ ନଚେଇବା ଏଇଭଳିଆ ଢଙ୍ଗରେ କେତେ ଗ୍ରହଣୀୟ ଆଜ୍ଞା, ଆପଣମାନେ ବିଚାର କରିବେ। ତା ଛଡ଼ା ପୌରାଣିକ ମଞ୍ଚକୁ ଦୂଷିତ କରିକି ଆପଣମାନେ ଆମ ସଂସ୍କୃତି ଉପରେ ପାହାର ପକାଉଛନ୍ତି। ହେଁ, ଏସବୁ ସାଂସ୍କୃତିକ ଆତଙ୍କବାଦ ଭିତରେ ଯାଉଛି ବନ୍ଧୁ। ଆଉ ଏ ଦୃଶ୍ୟକୁ ଯେଉଁମାନେ ଉପଭୋଗ କରୁଛନ୍ତି ତାଙ୍କୁ କହିବାର କଥା, ଭାଇମାନେ ଆପଣ ବି କିଛି କମ୍ ଭୁଲ କରୁନାହାନ୍ତି। ଆମେ ଆପଣ ସମସ୍ତେ ମାନେ ଆଖି ଅଛି କିନ୍ତୁ କ'ଣ କହିବି, ଆଉ ଏ ଦୃଶ୍ୟକୁ ଯିଏ ବରଦାସ୍ତ କରୁଛି ସେମାନେ ତାହା ନୁହଁ ତ ଆଉ କ'ଣ। ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ବରଦାସ୍ତ କରୁଛନ୍ତି, ତାର ଅର୍ଥ ହେଉଛି ଆପଣମାନେ ନିଜ ଝିଅ ବୋହୂଙ୍କର ଜୀବନ ବିପନ୍ନ କରୁଛନ୍ତି। ମନେ ରଖନ୍ତୁ, ଟିକେ ନିଜ ଝିଅ ବୋହୂଙ୍କ ମୁହଁକୁ ଚାହିଁକି ଆତ୍ମସମୀକ୍ଷା କରନ୍ତୁ, ଆମେ ଭୁଲ କହୁଛୁ କି ଠିକ୍ କହୁଛୁ। ଏଇଟା ଲାଜ ମାରିବା କଥା ନୁହେଁ। ଏ ଯେଉଁ ଗଞ୍ଜାମର କଥା ଆଜି ଆଜ୍ଞା ଆମେ ଆଲୋଚନା କରୁଛୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ଆମେ ଓଡ଼ିଶା ରାଜ୍ୟ ଆମର ବୋଲି ଗର୍ବର ସହିତ ମୁଣ୍ଡ ଟେକି ଚାଲିଛୁ ବାଟରେ। ଯଦି ଗଞ୍ଜାମ ନଥାନ୍ତା ଆଜ୍ଞା, ଇଏ ସ୍ୱତନ୍ତ୍ର ଉତ୍କଳ କଥା ମଧୁବାବୁ ମଧ୍ୟ ଚିନ୍ତା କରିପାରିନଥାନ୍ତେ। ମଞ୍ଜି ସେଇଠି ପୋତା ହେଲା। ସାହିତ୍ୟ, ସଂସ୍କୃତି, ପରମ୍ପରା ଇଏ ସବୁଥିର ପେଣ୍ଠସ୍ଥଳୀ ହେଉଛି ଗଞ୍ଜାମ। ଆଜି ଗଞ୍ଜାମରେ ଏମିତିଆ କଥା, ଆଜି ଗଞ୍ଜାମବାସୀ ହିଁ ଏହାର ବିଚାର କରିବେ। ଆମେ ଦୃଶ୍ୟ ଦେଖେଇଲୁ ବନ୍ଧୁ, ଇଏ ସବୁ ସାଂସ୍କୃତିକ ଅପଚୟ, ଅପକ୍ଷୟ, ୟାକୁ ରୋକିବା ହେଉଛି ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ ନା। ଇଏ ଲାଜ କଥା।